ଆସନ୍ତାକାଲି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। କାଲି ଅପରାହ୍ନ ୪ଟାରେ ମାଧ୍ୟମିକ ବୋର୍ଡ ଅଫିସରେ ପ୍ରକାଶ ପାଇବ ରେଜଲ୍ଟ। ସନ୍ଧ୍ୟା ୬ଟା ପରେ ପରୀକ୍ଷା ଫଳ ୱେବସାଇଟ୍ରେ ଉପଲବ୍ଧ ହେବ। ୱେବସାଇଟ୍ www.bseodisha.ac.inରେ ପରୀକ୍ଷାର୍ଥୀମାନେ ସେମାନଙ୍କର ରେଜଲ୍ଟ ଦେଖିପାରିବେ। ଏହାଛଡ଼ା ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ପରୀକ୍ଷାର୍ଥୀ ସେମାନଙ୍କ ଫଳ ଦେଖିପାରିବେ। ଏଥର ରେଜଲ୍ଟ ବାହାରିବା ଦିନ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ମିଳିବ ବୋଲି ପୂର୍ବରୁ ବୋର୍ଡ ସଭାପତି ସୂଚନା ଦେଇଥିଲେ। ଏଥର ରାଜ୍ୟର 3000ରୁ ଅଧିକ କେନ୍ଦ୍ରରେ 5 ଲକ୍ଷରୁ ଅଧିକ ପିଲା ପରୀକ୍ଷା ଦେଇଛନ୍ତି। ପୁଣି ଥରେ କହି ରଖୁଛୁ, ଆସନ୍ତାକାଲି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। କାଲି ଅପରାହ୍ନ ୪ଟାରେ ମାଧ୍ୟମିକ ବୋର୍ଡ ଅଫିସରେ ପ୍ରକାଶ ପାଇବ ରେଜଲ୍ଟ। ସନ୍ଧ୍ୟା ୬ଟା ପରେ ପରୀକ୍ଷା ଫଳ ୱେବସାଇଟ୍ରେ ଉପଲବ୍ଧ ହେବ। ୱେବସାଇଟ୍ www.bseodisha.ac.inରେ ପରୀକ୍ଷାର୍ଥୀମାନେ ସେମାନଙ୍କର ରେଜଲ୍ଟ ଦେଖିପାରିବେ। ଏହାଛଡ଼ା ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ପରୀକ୍ଷାର୍ଥୀ ସେମାନଙ୍କ ଫଳ ଦେଖିପାରିବେ। ଏଥର ରେଜଲ୍ଟ ବାହାରିବା ଦିନ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ମିଳିବ ବୋଲି ପୂର୍ବରୁ ବୋର୍ଡ ସଭାପତି ସୂଚନା ଦେଇଥିଲେ। ଏଥର ରାଜ୍ୟର 3000ରୁ ଅଧିକ କେନ୍ଦ୍ରରେ 5 ଲକ୍ଷରୁ ଅଧିକ ପିଲା ପରୀକ୍ଷା ଦେଇଛନ୍ତି। ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଅଧିକ ସୂଚନା ପାଇଁ ରହିଛନ୍ତି। ଦେବାଶିଷ, କାଲି ମାଟ୍ରିକ ରେଜଲ୍ଟ, ବୋର୍ଡ ପକ୍ଷରୁ ପୁରା ପ୍ରସ୍ତୁତି କଣ?
ଦେଖନ୍ତୁ, ଆସନ୍ତାକାଲି ଅପରାହ୍ନ ୪ଟା ବେଳେ ବୋର୍ଡ କାର୍ଯ୍ୟାଳୟରେ ମାଟ୍ରିକ ପରୀକ୍ଷା ଫଳ ବିଧିବଦ୍ଧ ଭାବେ ଘୋଷଣା କରାଯିବ। ବିଭାଗୀୟ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ ଏବଂ ଏହା ସହିତ ବିଭାଗୀୟ ସଚିବ, ବୋର୍ଡର ଅଧିକାରୀମାନେ ଉପସ୍ଥିତ ରହିବେ ଏବଂ ବୁକଲେଟ ଯୋଉ କରାଯାଇଛି, ସେଇ ବୁକଲେଟକୁ ପ୍ରଦର୍ଶିତ କରାଯିବ ବା ପରୀକ୍ଷା ଫଳ ପ୍ରକାଶ କରାଯିବ, ବିଧିବଦ୍ଧ ଭାବେ ଘୋଷଣା କରାଯିବ ଏବଂ ଏହାପରେ ସନ୍ଧ୍ୟା ୬ଟା ସମୟରେ ୱେବସାଇଟରେ ପରୀକ୍ଷା ଫଳ ପ୍ରକାଶ କରାଯିବ। ଏବଂ ୱେବସାଇଟ ଯୋଉ ରହିଛି, ମୁଁ କହିବାକୁ ଚାହିଁବି, www.bseodisha.ac.in। ଏଇ ୱେବସାଇଟରେ ଛାତ୍ରଛାତ୍ରୀମାନେ ସନ୍ଧ୍ୟା ୬ଟାରେ ସେମାନେ ତାଙ୍କ ପରୀକ୍ଷା ଫଳ ଜାଣିପାରିବେ ଏବଂ ଏହା ସହିତ ଯୋଉମାନେ ଇଣ୍ଟରନେଟର ସୁବିଧା ଯୋଉଠି ନଥିବ, ସେମାନେ ଏସଏମଏସ୍ ଜରିଆରେ ମଧ୍ୟ ମୋବାଇଲରେ ତାଙ୍କ ଏସଏମଏସ୍ କରିକି ତାଙ୍କ ରୋଲ ନମ୍ବର ଦେଇକି ସେମାନେ ମଧ୍ୟ ରେଜଲ୍ଟ ଜାଣିପାରିବେ। ଏବଂ ଏନେଇ ସମସ୍ତ ପ୍ରସ୍ତୁତି ବୋର୍ଡ ପକ୍ଷରୁ କରାଯାଇଛି। ଏବଂ ଏହା ସହିତ ଆସନ୍ତାକାଲି ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବା ସହିତ ସାର୍ଟିଫିକେଟ ମଧ୍ୟ ଡାଉନଲୋଡ କରିପାରିବେ ବୋଲି ଯାହା ବୋର୍ଡ ପକ୍ଷରୁ ପୂର୍ବରୁ କୁହାଯାଇଥିଲା। ଏବଂ ଆସନ୍ତାକାଲି ଛାତ୍ରଛାତ୍ରୀମାନେ ବା ପରୀକ୍ଷାର୍ଥୀମାନେ ତାଙ୍କର ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ତାଙ୍କ ସାର୍ଟିଫିକେଟ ମଧ୍ୟ ଡାଉନଲୋଡ କରିପାରିବେ। ତେବେ ଆସନ୍ତାକାଲି ଯେହେତୁ ପରୀକ୍ଷା ଫଳ ପ୍ରକାଶ ପାଇବ, ଏନେଇ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ସୁରୁଖୁରୁରେ ଖାତା ଦେଖା ମଧ୍ୟ ଶେଷ ହୋଇଛି। ଏବଂ ସାମାଜିକ ବିଜ୍ଞାନରେ ଯାହା ଦେଖାଯାଇଥିଲା, ଏକ ବିଭ୍ରାଟ ଦେଖାଯାଇଥିଲା ଯେ କିଛି ମାର୍କ କମିଥିଲା। ପରୀକ୍ଷା ଯୋଉମାନେ ପରୀକ୍ଷାର୍ଥୀ ମାନେ ବା ପରୀକ୍ଷାର୍ଥୀ ମାନେ ଯୋଉମାନେ ପରୀକ୍ଷା ଦେଇଥିଲେ, ସେମାନେ କୋଶ୍ଚିନ୍ ପେପରରେ 4 ମାର୍କ କମ ରହିଥିଲା ଏବଂ ହୁଏତ ସେ ଦିଗରେ ଗ୍ରେସ୍ ମାର୍କ ଦିଆଯିବାର ସମ୍ଭାବନା ଯାହା ରହିଛି, ହୁଏତ ଆସନ୍ତାକାଲି ରେଜଲ୍ଟ ବାହାରିଲା ସମୟରେ ହିଁ ଘୋଷଣା କରାଯିବ।
ମୂଲ୍ୟାଙ୍କନ ତ୍ରୁଟିଶୂନ୍ୟ ହେବ ବୋଲି ବୋର୍ଡ ପକ୍ଷରୁ ମଧ୍ୟ ପୂର୍ବରୁ ଯାହା କୁହାଯାଇଥିଲା, ତ ଆଶା କରିବା ତ୍ରୁଟିଶୂନ୍ୟ ମୂଲ୍ୟାଙ୍କନ ହେଇଥିବ ଏବଂ ରେଜଲ୍ଟ ମଧ୍ୟ ସେଇଭଳି ଆସିବ।
ଦେଖନ୍ତୁ, ବାରମ୍ବାର ବୋର୍ଡ ପକ୍ଷରୁ କୁହାଯାଇଛି ଯେ ଚଳିତ ଥର ନିର୍ଭୁଲ ଖାତା ଦେଖା କରାଯାଇଛି ଏବଂ ତ୍ରୁଟି ଶୂନ୍ୟ କରାଯାଇଛି ଏବଂ ଆସନ୍ତାକାଲି ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ହିଁ ସବୁ କଥା ସ୍ପଷ୍ଟ ହେବ। ଏବଂ ଏହାପରେ ଛାତ୍ରଛାତ୍ରୀ ମାନଙ୍କର ଯାହା ଅଭିଯୋଗ ରହିଥିବ ବା ପରୀକ୍ଷାର୍ଥୀ ମାନଙ୍କର ଯାହା ଅଭିଯୋଗ ରହିଥିବ, ଯୋଉମାନେ ସନ୍ତୁଷ୍ଟ ନଥିବେ, ସେମାନେ ବୋର୍ଡ କାର୍ଯ୍ୟାଳୟରେ ସେମାନେ ଆସି ଜଣାଇ ପାରିବେ, ଅନଲାଇନ ମାଧ୍ୟମରେ ମଧ୍ୟ ଜଣାଇ ପାରିବେ। ଏନେଇ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ହିଁ ପ୍ରକୃତରେ ଜଣାପଡିବ ଯେ ନିର୍ଭୁଲ ଭାବେ ବାହାରିଛି ନା ନାହିଁ, କିଛି ସମସ୍ୟା ରହିଛି ନା ନାହିଁ। ଏବଂ ଖାତା ଦେଖା ଯେହେତୁ ସୁରୁଖୁରୁରେ ହେଇଛି ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି, ତେବେ ଆଶା କରିବା ଯେ ଯେହେତୁ 5 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ ଏବଂ ତାଙ୍କ ଭାଗ୍ୟ କଥା, ବୋର୍ଡ ନିର୍ଭୁଲ ଖାତା ଦେଖିଥିବ ଏବଂ ସୁରୁଖୁରୁରେ ଯେହେତୁ ଖାତା ଦେଖା ଶେଷ ହୋଇଥିଲା, ଆଶା କରିବା ଯେ ନିର୍ଭୁଲ ତ୍ରୁଟି ଶୂନ୍ୟ ଖାତା ଦେଖା ନିଶ୍ଚିତ ଭାବେ ହେବ ଏବଂ ଯୋଉ ପରୀକ୍ଷାର୍ଥୀ ମାନେ ଅପେକ୍ଷା କରି ରହିଛନ୍ତି, ତାଙ୍କ କ୍ୟାରିୟରର ଏକ ବଡ ପରୀକ୍ଷା ବା ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାର ଫଳ ପ୍ରକାଶ ବୋର୍ଡ ସଠିକ ଭାବେ କରିଥିବ। ପୂଜା।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଦେବାଶିଷ ମହାନ୍ତି ଆମ ସିନିୟର ରିପୋର୍ଟର ଯାହା ସୂଚନା ଦେଲେ ଯେ ଗ୍ରେସ୍ ମାର୍କ ଯୋଉ କୁହାଯାଇଥିଲା ପିଲାଙ୍କୁ ମିଳିବ, ତାକୁ ମଧ୍ୟ ଅପେକ୍ଷା ରହୁଛି କାଲିର ରେଜଲ୍ଟ ପରେ କିଭଳି ହୋଇଥିବ ଏବଂ ତା ସହିତ ଯୋଉ ତ୍ରୁଟିଶୂନ୍ୟ ମୂଲ୍ୟାଙ୍କନ କଥା ବୋର୍ଡ ପକ୍ଷରୁ ପୂର୍ବରୁ କୁହାଯାଇଛି, ରେଜଲ୍ଟ ବାହାରିବା ପରେ ତ ତାହା ସ୍ପଷ୍ଟ ହେବ। କିନ୍ତୁ ଯୋଉ ଛାତ୍ରଛାତ୍ରୀ ଅଭିଭାବକମାନେ ବଡ଼ ଅପେକ୍ଷାରେ ଥିଲେ ଯେ ମାଟ୍ରିକ ରେଜଲ୍ଟ କେବେ ପ୍ରକାଶ ପାଇବ, ତା ଭିତରେ ଇଏ ଘୋଷଣା ଆସନ୍ତାକାଲି ୪ଟାରେ ବୋର୍ଡ ଅଫିସରେ ମାଟ୍ରିକ ଫଳ ପ୍ରକାଶ ପାଇବ ଏବଂ ୱେବସାଇଟ୍ରେ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ।